ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ମହଙ୍ଗା ପଡ଼ିଛି। ଏହି ବୟାନ ଯୋଗୁଁ ଆଜି ଅପରାହ୍ନରେ ରତ୍ନଗିରି ପୋଲିସ ତାଙ୍କୁ ଗିରଫ କରିଛି। ଆଜି ନାରାୟଣ ରାଣେ ରତ୍ନଗିରିର ସଙ୍ଗମେଶ୍ୱରଠାରେ ବିଜେପିର ଜନ ଆଶୀର୍ବାଦ ଯାତ୍ରାକୁ ଯାଉଥିଲେ ଏବଂ ଗୋଟିଏ ପୋଲିସ ଟିମ୍ ତାଙ୍କ ପାଖରେ ପହଞ୍ଚି ପ୍ରଥମେ କଥାବାର୍ତ୍ତା ହୋଇଥିଲା ଏବଂ ଏହାପରେ ତାଙ୍କୁ ସ୍ଥାନୀୟ ଥାନାକୁ ଅଣାଯାଇଥିଲା। ସେଠାରେ ବରିଷ୍ଠ ପୋଲିସ ଅଧିକାରୀମାନେ ବିଧିବଦ୍ଧ ଭାବରେ ତାଙ୍କୁ ଗିରଫ କରିଥିଲେ। ଜନ ଆଶୀର୍ବାଦ ଯାତ୍ରା ସମୟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ନାରାୟଣ ରାଣେ। ଏହାକୁ ନେଇ ଶିବସେନା ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଥିଲା। ଏପରିକି ତାଙ୍କ ନାଁରେ ବିଭିନ୍ନ ସ୍ଥାନରେ 36ଟି ଏଫଆଇଆର୍ ରୁଜୁ ହୋଇଥିଲା। ଏହାପରେ ତାଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ନାସିକ ପୋଲିସ ଅପରାଧ ଶାଖା ଦ୍ୱାରା ଏହି ନିର୍ଦ୍ଦେଶ ଦିଆଯାଇଥିଲା। ସୋମବାର ବିଜେପିର ଜନ ଆଶୀର୍ବାଦ ଯାତ୍ରା କୋକଟର ମହାଡ ଅଞ୍ଚଳରେ ପହଞ୍ଚିଥିଲା ଏବଂ ଏଠାରେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଥିଲେ। ସେ ତାଙ୍କ ବିରୋଧରେ ଅପଶବ୍ଦ କହିଥିଲେ। ଏପରିକି ସେ ଠାକରେଙ୍କୁ ଚାପୁଡ଼ା ମାରିବା କଥା ମଧ୍ୟ କହିଥିଲେ। ଏହାକୁ ନେଇ ଶିବସେନା ଜୋରଦାର ବିରୋଧ କରିଥିଲା। ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ରାଣେଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଥିଲା।
सेना के जो नासिक शहर शहराध्यक्ष है, उन्होंने कल रात को आकर के तकरार दी, तो इन सारी चीज़ों को ध्यान में रखते हुए उनकी फिरियाद के ऊपर में नासिक शहर के साइबर पुलिस स्टेशन अंतर्गत कलम 5 IPC 500, 505 2 और 153 B ऐसा करके ये 3 सेक्शन के तहत गुना दाखिल किया गया है।
ରାଣେଙ୍କୁ ଗିରଫ ପରେ ଥାନା ଭିତରେ ରାଣେଙ୍କର ସମର୍ଥକ ଏବଂ ପୋଲିସ କର୍ମଚାରୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ। ରାଣେଙ୍କୁ ରତ୍ନଗିରି ପୋଲିସ ସଙ୍ଗମେଶ୍ୱର ପୋଲିସ ଥାନାରେ ନେଇକି ରଖିଥିଲା ଏବଂ ପୋଲିସ ତାଙ୍କୁ ନେବା ପରେ ରାଣେଙ୍କର ସମର୍ଥକମାନେ ଥାନା ଭିତରେ ପହଞ୍ଚିଥିଲେ। ଗିରଫକୁ ନେଇକି ପୋଲିସ ସହ ଯୁକ୍ତିତର୍କ ଏବଂ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ଶିବସେନା ନାରାୟଣ ରାଣେଙ୍କର ମନ୍ତବ୍ୟର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛି। ମୁମ୍ବାଇ ସ୍ଥିତ ଜୁହୁ ଅଞ୍ଚଳରେ ଯୁବ ସେନାର କର୍ମୀମାନେ ପ୍ରତିବାଦ କରିଛନ୍ତି ଏବଂ ଏହି ସମୟରେ ଶିବସେନା କର୍ମୀଙ୍କ ସହ ନାରାୟଣ ରାଣେଙ୍କର ସମର୍ଥକମାନେ ମୁହାଁମୁହିଁ ହୋଇଥିବା ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା। ରାଣେଙ୍କର ବାସଭବନ ଆଗରେ ମଧ୍ୟ ଶିବସେନା କର୍ମୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ନାରାୟଣ ରାଣେଙ୍କର ମନ୍ତବ୍ୟକୁ ନେଇ ଶିବସେନା ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛି। ନାସିକରେ ବିଜେପି କାର୍ଯ୍ୟାଳୟକୁ ଶିବସେନା କର୍ମୀମାନେ ଆସି ହମଲା କରିଥିଲେ। ଏକ କାରରେ କିଛି ଶିବସେନା କର୍ମୀ ଆସି ହଠାତ୍ ଅଫିସ ଉପରକୁ ଟେକାପଥର ଫିଙ୍ଗିଥିଲେ। ନାରାୟଣ ରାଣେ ଏବଂ ବିଜେପି ବିରୋଧରେ ନାରାବାଜି ମଧ୍ୟ କରିଥିଲେ। ସେପଟେ ଉଦ୍ଧବଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଦେଇଥିବା ବୟାନକୁ ନିଜକୁ ଅଲଗା ରଖିଛି ବିଜେପି ଏବଂ ବିଜେପି ନେତା ତଥା ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି ଯେ ବିଜେପି ନାରାୟଣ ରାଣେଙ୍କର ଏଭଳି ମନ୍ତବ୍ୟକୁ ସମର୍ଥନ କରେ ନାହିଁ। ତେବେ
आम्ही राडा करत नाही, पण आमच्या कार्यालयावर वगैरे जर कोणी चालून आलं ना तर नाही करत। पण आम्ही काही मुख्यमंत्री जी को भारत की स्वतंत्रता का अमृत महोत्सवी वर्ष याद नहीं रहा, इसके लिए किसी व्यक्ति को गुस्सा आ सकता है, वो स्वाभाविक भी है, किंतु उस गुस्से को व्यक्त करने के अपने तरीके होते हैं।
ତେବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସର୍ଜିଲ ଉସ୍ମାନିଙ୍କ ଭଳି ବ୍ୟକ୍ତି ଭାରତ ମାତା ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିବା ବେଳେ ତାଙ୍କ ବିରୋଧରେ ମାମଲା ହୋଇନଥିଲା, ତାହେଲେ ନାରାୟଣ ରାଣେଙ୍କର ଗିରଫ ଏବେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେ କହିଥିଲେ।
शर्जिल उस्मानी नाम का एक व्यक्ति महाराष्ट्र में आकर भारत माता को गाली देता है, हिंदुओं को गाली देता है और महाराष्ट्र की पुलिस अव्वल तो उसके खिलाफ एफआईआर भी नहीं करती, उसके ऊपर कोई कार्रवाई नहीं करती। लेकिन केंद्रीय मंत्री नारायण राणे जी के वक्तव्य के बाद दो दो जगह एफआईआर दाखिल होते हैं।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ବର୍ତ୍ତମାନର ଅପଡେଟ୍ ବା ଡେଭଲପମେଣ୍ଟ କ'ଣ? ଯଦିଓ ବିଜେପି ଏହାକୁ ବେଆଇନ ବୋଲି ଦର୍ଶାଉଛି, ବିଜେପି କର୍ମୀମାନଙ୍କର ପ୍ରତିବାଦ ମଧ୍ୟ ଏନେଇକି ଜାରି ରହିଛି, ଦାବି ସେମାନଙ୍କର କ'ଣ ରହୁଛି ଏବଂ ନାରାୟଣ ରାଣେଙ୍କର ଗିରଫଦାରୀ ପରେ ବର୍ତ୍ତମାନ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଗକୁ ତାଙ୍କ ଏଗେନଷ୍ଟରେ କ'ଣ ରହିବ?
ଦେଖନ୍ତୁ, ଏବେ ଯାହା ସୂଚନା ମିଳୁଛି, ଏବେ ନାରାୟଣ ରାଣେକୁ ଯୋଉ କି ସଙ୍ଗମନେର ପୋଲିସ ଷ୍ଟେସନରୁ, ଯୋଉ କି ତାକୁ ସଙ୍ଗମନେର ପୋଲିସ ଷ୍ଟେସନ ମହାଡ ପୋଲିସ ଯୋଉଠି ସେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯୋଉ ଆପତ୍ତିଜନକ ବକ୍ତବ୍ୟ କରିଥିଲେ, ମହାଡ ପୁଲିସ ଯାଇକରି ଓଇଖା ତାକୁ ନେଇକି ଆସିଛି, ଯୋଉ କି ମହାଡ ରାୟଗଡ଼ ଯୋଉ ମହାଡ ପୁଲିସ ଷ୍ଟେସନରେ ସେ ଆଜି ୟା ମହାଡ ପୁଲିସ ଷ୍ଟେସନରେ ରହିବେ ୟା ହସ୍ପିଟାଲ ଯିବେ, ସିଏ ଏବେ ଏପର୍ଯ୍ୟନ୍ତ କାହିଁକି ତାଙ୍କର ଯୋଉ ଡକ୍ଟର ମାନେ କହିଛନ୍ତି କି ବିପି ବଢିଯାଇଛି, ସୁଗର ର ପ୍ରୋବ୍ଲେମ ଅଛି, ଯୋଉ କି ତା ଡକ୍ଟରଙ୍କ ଚିକିତ୍ସା ପରେ ହେଲ୍ଥ ପରେ ଇଏ ପରେ ହିଁ ଜଣା ପଡିବ କି ସେ ହସ୍ପିଟାଲକୁ ଯିବେ କି ପୁଲିସ ଷ୍ଟେସନ ଆଜି ରାତି କଟେଇବାକୁ ପଡିବ। ଇଏ ଗୋଟେ ଯାହାକୁ ଦେଖିକି ଏବେ ବିଭିନ୍ନ ରାଜକୀୟ ଯୋଉ କି ବାତାବରଣ ଏବେ ପ୍ରଥମ ଯୋଉ କି ନାରାୟଣ ରାଣେ ଇଏ ଗୋଟେ ହଉଛନ୍ତି ବଡ ଶିବସେନାର ଯୋଉ କି ସବୁଠାରୁ ପ୍ରଥମ ଯୋଉ କି 16 ବର୍ଷ ବୟସରେ ସେ ଶିବସେନାର ଥିଲେ, 52 ବର୍ଷ ସେ ଶିବସେନା ମାନେ କଟ୍ଟର ଯୋଉ କି ଶିବସେନାକୁ ଉଠେଇଲା ବାଲା ଯିଏକି ନାରାୟଣ ରାଣେ ଆଜି ଯାହାକୁ ଆଜି ଏମିତି ଶିବସେନା ଷ୍ଟାଇଲରେ ଯୋଉ କି ଯୋଉ କଥାବାର୍ତ୍ତା ଆଜି ସେ ଯୋଉ କହିଛନ୍ତି, ସେଇଭଳି ଯୋଉ କି ଆ ପୂର୍ବରୁ ଯୋଉ ଦେବେନ୍ଦ୍ର ଫଡନବିସ କହୁଥିଲେ।
ଆଚ୍ଛା ସୁରେଶ, ପୂର୍ବରୁ ମଧ୍ୟ ତାଙ୍କର ଜାମିନ ମଧ୍ୟ ଖାରଜ ହୋଇଥିଲା, ବର୍ତ୍ତମାନ ଗିରଫଦାରୀ କରାଯାଇଛି। ଆଗକୁ ରିମାଣ୍ଡର କିଛି ସୂଚନା ଆସୁଛି କି? କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା ବା ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ?
ଦେଖନ୍ତୁ, ଆଜି ଯାହାକି ମୁମ୍ବାଇ ହାଇକୋର୍ଟରେ ତାଙ୍କର ଜାମିନ ପାଇଁ ଯୋଉ କି କରାଯାଇଥିଲା, ଯୋଉ କି ରତ୍ନାଗିରି କୋର୍ଟ ଯୋଉ କି ତାଙ୍କ ବେଲ୍ ରିଜେକ୍ଟ କରିଦେଇଥିଲା, ରିଜେକ୍ଟ କରିବା ପରେ ତାଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ ଏବେ ଯାହା ଆଜି ରାତି ଆଜି ତାଙ୍କୁ କୌଣସି ପ୍ରକାର ଜାମିନ ମିଳିପାରିବ ନାହିଁ, ଯୋଉ କି କାଲି ମୁମ୍ବାଇ ହାଇକୋର୍ଟରେ ଯୋଉ କି ଶୁଣାଣି ପରେ ଯାହା ଜାମିନ ଉପରେ ଯାହାକି ଡିସ୍କସ ହବ। କିନ୍ତୁ ଯୋଉ ଆଜି ନାରାୟଣ ରାଣେକୁ ଆଜି ପୋଲିସ ଷ୍ଟେସନରେ ରହିବାକୁ ପଡିବ, ଯାହା ଏବେ ସୂଚନା ମିଳୁଛି।
ଓକେ ସୁରେଶ, ଶେଷ ପ୍ରଶ୍ନ ରହିବ ରାଜନୀତି ଉପରେ, ମହାରାଷ୍ଟ୍ର ରାଜନୀତି ଉପରେ ତାର ପ୍ରଭାବକୁ କେମିତି ଦେଖୁଛନ୍ତି? ଷ୍ଟ୍ରଙ୍ଗ ନେତା ରହୁଛନ୍ତି ଏବଂ ତାଙ୍କର ଦବଦବା ମଧ୍ୟ ବେଶ ରହୁଛି ଏବଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ତାକୁ ନେଇକି ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର ରାଜନୀତି ଉପରେ ତାର ପ୍ରଭାବକୁ କେମିତି ଦେଖୁଛନ୍ତି? ସର୍ଟଲି ଆନ୍ସର ଜାଣିବାକୁ ଚାହିଁବି।
ନିଶ୍ଚିତ ଆର ପ୍ରଭାବ ବହୁତ ଯୋଉ କି ମହାରାଷ୍ଟ୍ର ରାଜନୀତି ଉପରେ ବହୁତ ପ୍ରଭାବ ପଡିବ, କାହିଁକି ବିଭିନ୍ନ ପ୍ରକାର ଏବେ ଯୋଉ ବିଜେପି ତରଫର ଯୋଉ ଯୁବା ନେତା ଏମାନେ ବି ବିଭିନ୍ନ ପ୍ରକାର ଏବେ ଯୋଉ କି ଆନ୍ଦୋଳନ କରିବା ଆରମ୍ଭ କଲେ, ଯୋଉ କି ନାରାୟଣ ରାଣେ ସମର୍ଥନରେ ଆସିକରି କରିବା ଆରମ୍ଭ କଲେ, ଯୋଉ କି ନିଶ୍ଚିତ ଆଗକୁ ଆର ପରିଣାମ ଭୋଗିବାକୁ ପଡିବ, ଯୋଉ କି ଶିବସେନା କୁ ଯାହା ଜଣା ପଡୁଛି।
ଓକେ, ଧନ୍ୟବାଦ ସୁରେଶ ଦାସ, ଆମର ପ୍ରତିନିଧି ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଫଗାନିସ୍ତାନରୁ ଉଦ୍ଧାର କରାଯାଇଥିବା ଭାରତୀୟଙ୍କର ପ୍ରତ୍ୟାବର୍ତ୍ତନ ଜାରି ରହିଛି। ଆଜି ମଧ୍ୟ ଯାତ୍ରୀଙ୍କୁ ନେଇ କାବୁଲରୁ ଏକ ବିମାନ ଦିଲ୍ଲୀରେ ପହଞ୍ଚିଛି। କାବୁଲରୁ ଆଜି ତାଜିକିସ୍ତାନ ରାଜଧାନୀ ଦୁଶାନବେ ଦେଇ 78 ଜଣ ଭାରତୀୟ ଆସି ପହଞ୍ଚିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ସୂଚନା ଦେଇଛନ୍ତି। ଅପରେସନ ଦେବୀ ଶକ୍ତି ନାମରେ ଭାରତ ପକ୍ଷରୁ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା ଅନୁଯାୟୀ ଆଫଗାନିସ୍ତାନରୁ ଏପର୍ଯ୍ୟନ୍ତ 228 ଜଣ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଏହାଛଡ଼ା 77 ଜଣ ଆଫଗାନ ଶିଖମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି।
Of people there, MEA is in touch with them. It is receiving the attention for their security there and they are being brought here, evacuation. That MEA is fully in control and they will ensure whatever has to be done.
वहाँ तो हमारी दुकान है, दवाई की दुकान है, देसी दवाई की दुकान है, वहीं काम करते हैं, यहीं बच्चों के लिए खर्चा भेजिए। वहाँ तो जब वो दुकान में था, जब यहाँ आ गए तो दुकान में चले गए गुरुद्वारे में, तो गुरुद्वारे में ही रुकेंगे। अब देखिए फ्यूचर में क्या करना है क्या नहीं करना है, तो आगे देख लेंगे मैडम, ऐसे कोई पता नहीं है। आज आए तो बच्चों को मिले पहले बच्चों को से।
ଆଫଗାନିସ୍ତାନରୁ ଆସିଥିବା ଗୁରୁ ଗ୍ରନ୍ଥ ସାହିବକୁ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଗତକାଲି କାବୁଲରୁ ପହଞ୍ଚିଥିବା ଗୁରୁ ଗ୍ରନ୍ଥ ସାହିବକୁ ସେ ସମ୍ମାନର ସହ ଗ୍ରହଣ କରିବା ପରେ ମୁଣ୍ଡରେ ବୋହିଥିଲେ। ଶିଖ ଧର୍ମର ଏହି ପବିତ୍ର ଗ୍ରନ୍ଥକୁ ଗ୍ରହଣ କରିବା ତାଙ୍କ ପାଇଁ ଗର୍ବର ବିଷୟ ବୋଲି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି।
46 हमारे 46 सिख भाई भी आए हैं इसमें एंड टोटल ऑफ और कितने थे 78। तो I want to start by thanking the Honorable Prime Minister, who has made it possible to carry out these rescue operations to bring our brethren who were in difficult circumstances there. Or arrangements are also being put in place for the remaining people. We are in constant touch with them, and I want to compliment the Ministry of External Affairs, my friend Jaishankar ji, Muralidharan ji, for having implemented this.
ଆଫଗାନିସ୍ତାନରେ ତାଲିବାନୀ ଶାସନରେ ମହିଳାଙ୍କର ଭବିଷ୍ୟତ ଅନ୍ଧକାରରେ। ଆଫଗାନିସ୍ତାନରୁ ଦିଲ୍ଲୀ ଫେରିବା ପରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଆଫଗାନ ପପ୍ ଗାୟିକା ଆଜାନା ସଇଦା।
କାବୁଲରୁ ଦିଲ୍ଲୀ ଫେରିବା ପରେ ସଇଦ କହିଛନ୍ତି ଯେ ତାଲିବାନୀ ଶାସନରେ ମହିଳାଙ୍କୁ ଅଧିକ ନିର୍ଯାତନାର ଶିକାର ହେବାକୁ ପଡ଼ିବ। ଘରେ ମହିଳାମାନେ ଫସି ରହିଛନ୍ତି, ସେମାନଙ୍କୁ ମୌଳିକ ସୁବିଧା ମଧ୍ୟ ଯୋଗାଇ ଦିଆଯାଉନାହିଁ। ଘରୁ ବାହାରିଲେ କୌଣସି ପୁରୁଷ ସମ୍ପର୍କୀୟଙ୍କୁ ନେଇ ସାଥିରେ ଯିବାକୁ ପଡୁଛି ଏବଂ ସେମାନଙ୍କୁ ସ୍କୁଲ ଯିବାକୁ ମଧ୍ୟ ଦିଆଯାଉନାହିଁ।
For those millions of people who are left behind in Afghanistan, a person with them, and they cannot go to school and study and stuff like that. So I feel really bad for them. The future, I cannot say anything right now, but this for sure, I know that if Afghanistan is really going to be left in the hands of Taliban, there is no future for Afghan women. There's no way.
ଯଦି ଏଭଳି ସ୍ଥିତିରେ ତାଲିବାନୀଙ୍କ ହାତରେ ଆଫଗାନ ଶାସନ ରୁହେ, ତେବେ ମହିଳା ସବୁଠାରୁ ଅଧିକ ନିର୍ଯାତିତ ହେବେ ବୋଲି ସେ ପ୍ରକାଶ କରିଛନ୍ତି। ତାଲିବାନୀ ଆତଙ୍କବାଦୀଙ୍କୁ ସହାୟତା ସହ ପ୍ରଶିକ୍ଷଣ ପ୍ରସଙ୍ଗରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ପପ୍ ସିଙ୍ଗର ଆୟନା ସଇଦ। ପାକିସ୍ତାନକୁ ବିଶ୍ୱ ସମୂହ ଆର୍ଥିକ ସହାୟତା ବନ୍ଦ କଲେ ତାଲିବାନରେ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ରୋକ ଲାଗିବ ବୋଲି କହିଛନ୍ତି ଆୟନା ସଇଦ।
That they can put some pressure on Pakistan, because I personally believe that we are dealing with all these major issues in Afghanistan because of Pakistan. I mean, Taliban, by now, all of us, we know that Taliban are being funded by Pakistan. They're being instructed by Pakistan. Their bases are in Pakistan. This is where they get trained. So I hope that the international community, first of all, if they cut their funds and they don't give funds to Pakistan, they won't be able to have enough money to fund Taliban further.
ହରିୟାଣାର ଗୁରୁଗ୍ରାମରେ ଗୋଟିଏ ପରିବାରର 4 ଜଣଙ୍କୁ ମରଣାନ୍ତକ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିବାର କିଛି ଘଣ୍ଟା ପରେ ପୋଲିସ ଆଗରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ଗୁରୁଗ୍ରାମର ରାଜେନ୍ଦ୍ର ନଗରରେ ଏକ ଭଡ଼ା ଘରେ ରହୁଥିବା ପରିବାର ସଦସ୍ୟଙ୍କୁ ରାଓ ରାୟ ସାହେବ ନାମକ ବ୍ୟକ୍ତି ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳିକା ଗୁରୁତର ହୋଇଥିଲା। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହତ୍ୟାକାରୀ ଆତ୍ମସମର୍ପଣ କରିବା ପରେ ପୋଲିସ ତାକୁ ପଚରାଉଚରା ଚଳାଇଛି।
आरोपी क्या पुलिस की गिरफ्त में है अभी?
ऊपर 4 मृत शरीर हैं, 4 डेड बॉडी हैं जिनकी की हत्या हुई है और आरोपी को राउंड अप कर लिया गया है। प्रथम दृष्टया जो दिखाई दे रहा है वो ये पता चल रहा है कि तेजधार हथियार से ये वारदात की गई है। हाँ, एक बच्ची घायल है जिसको कि हॉस्पिटल भेजा गया है।
ଜମ୍ମୁ କାଶ୍ମୀରର ବାରାମୁଲା ଜିଲ୍ଲା ସାପୋରରେ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ସୋମବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁରକ୍ଷାକର୍ମୀ ସାପୋରର ପଥସିର ଅଞ୍ଚଳକୁ ଘେରି ଖାନତଲାସୀ କରିଥିଲେ। ଆଜି ଭୋରୁ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀଙ୍କର ପାଲଟା ଜବାବରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ମୃତକ କେଉଁ ଆତଙ୍କବାଦୀ ସଂଗଠନର ତାହା ସୂଚନା ମିଳିନି। ଅନ୍ୟପଟେ ଏହାକୁ ମିଶାଇ ଗତ 2 ବର୍ଷ ମଧ୍ୟରେ ଜମ୍ମୁ କାଶ୍ମୀରରେ 100 ଜଣ ଆତଙ୍କବାଦୀଙ୍କୁ ସେନା ଏବଂ ସୁରକ୍ଷାକର୍ମୀ ନିପାତ କରିଛନ୍ତି। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ଟପ୍ କମାଣ୍ଡର ସହ 2 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସୁକମା ଜିଲ୍ଲା କୋଣ୍ଟା ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ସୁକମା ଏସ୍ପିଙ୍କର ସୂଚନା ଅନୁସାରେ ଛତିଶଗଡ଼ ପୋଲିସର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ, ସିଆର୍ପିଏଫ୍ ଏବଂ କୋବ୍ରା ବାଟାଲିୟନର ମିଳିତ ଟିମ୍ ଗୋମପାଡ ଏବଂ କହ୍ନାଇଗୁଡ଼ା ଗାଁ ନିକଟ ଜଙ୍ଗଲରେ ନକ୍ସଲ ବିରୋଧୀ ଅଭିଯାନ ଚଳାଇଥିଲେ। ଆଜି ସକାଳେ ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ସହ ସେମାନେ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କର ମୃତଦେହ ମିଳିଥିଲା। ସେମାନଙ୍କର ପରିଚୟ ସ୍ପଷ୍ଟ ହୋଇନଥିବା ସେମାନଙ୍କ ମଧ୍ୟରୁ ଜଣେ କୋଣ୍ଟା ଏରିଆ କମାଣ୍ଡର କବାସି ହୋଙ୍ଗା ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ସହ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି ସୁରକ୍ଷାକର୍ମୀ। ସାମରିକ ଯୁଦ୍ଧାସ୍ତ୍ର ତିଆରି କରିବାର ପେଣ୍ଠସ୍ଥଳୀ ବନିବ ଭାରତ। ମହାରାଷ୍ଟ୍ରର ନାଗପୁରରେ କମ୍ପାନୀଠାରୁ ଯୁଦ୍ଧାସ୍ତ୍ର ହସ୍ତାନ୍ତର କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱାଣେ ଯୋଗ ଦେଇଥିଲେ। ଡିଆରଡିଓର ଟର୍ମିନାଲ ବାଲିଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀର ସହାୟତାରେ ଇକୋନୋମିକ୍ ଏକ୍ସକ୍ଲୁସିଭ୍ ଲିମିଟେଡ୍ର ବହୁ କମ୍ ସମୟରେ ମଲ୍ଟିମୋଡ୍ ହ୍ୟାଣ୍ଡ ଗ୍ରେନେଡ୍ ନିର୍ମାଣ କରିଛି।
मंत्रालय द्वारा एक साथ लाख ग्रेनेड का ऑर्डर मेसर्स एक्सप्लोसिव लिमिटेड को दिया गया है और मुझे खुशी है कि मार्च 21 में इसके प्रोडक्शन की मंजूरी मिली और 5 माह के भीतर भी 1 लाख से अधिक ग्रेनेड बनाकर जो है सत्यनारायण जी ने तैयार कर लिया, जबकि कोविड की दूसरी लहर सारे देश की व्यवस्था थम गई थी। उन विपरीत परिस्थितियों में भी जो कहा था उसे पूरा किया, जबकि सामान्यतः लोग कहते कुछ हैं और करते कुछ हैं।
କେବଳ 5 ମାସର ସମୟରେ ଲକ୍ଷାଧିକ ସଂଖ୍ୟାର ମଲ୍ଟିମୋଡ୍ ହ୍ୟାଣ୍ଡ ଗ୍ରେନେଡ୍ ତିଆରି କରିଥିବାରୁ ସେ ଏନେଇକି ଖୁସି ବ୍ୟକ୍ତ କରିଛନ୍ତି। ଏହାଦ୍ୱାରା ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆହୁରି ଶକ୍ତିଶାଳୀ ହୋଇଛି ବୋଲି ରାଜନାଥ ସିଂ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରଥମ ଥର ଲାଗି ଏକ ବଡ଼ ପଦକ୍ଷେପ ମୁତାବକ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ଏବଂ ଏହାର ରପ୍ତାନୀ ନେଇ 2020 ଡ୍ରାଫ୍ଟ ଜାରି କରିଛି। ଏହି ମୁତାବକ 2025 ମସିହା ମଧ୍ୟରେ 1,75,000 କୋଟି ଟଙ୍କା ବାର୍ଷିକ ଟର୍ଣ୍ଣଓଭର ଲାଗି ଲକ୍ଷ୍ୟ ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଶରେ ଆଜି 354 ଆକ୍ରାନ୍ତଙ୍କର ମୃତ୍ୟୁ। ଦିନକରେ 25,467 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜିର ଆକ୍ରାନ୍ତଙ୍କ ସହ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3,24,74,773ରେ ପହଞ୍ଚିଛି। ଦେଶରେ 24 ଘଣ୍ଟାରେ 354 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 4,35,110ରେ ପହଞ୍ଚିଛି। ଦେଶରେ ଆକ୍ଟିଭ କେସ୍ 3,19,551 ହୋଇଥିବା ବେଳେ ସୁସ୍ଥ ହେଲେଣି 3,17,20,112 ଜଣ। ପ୍ରଥମ ଥର ପାଇଁ ଗ୍ରୀନଲାଣ୍ଡରେ ବର୍ଷା। ବରଫାବୃତ ଗ୍ରୀନଲାଣ୍ଡରେ ପ୍ରଥମ ଥର ବର୍ଷା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ କରିକି ପରିବେଶବିତ୍ମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସେମାନଙ୍କର ମତରେ ଗ୍ରୀନଲାଣ୍ଡରେ ବର୍ଷା ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ ହିଁ ଏହାର କାରଣ। ସାରା ବିଶ୍ୱ ପାଇଁ ଏହା ବିପଦ ସୃଷ୍ଟି କରିପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଗତ ଅଗଷ୍ଟ 14 ତାରିଖରେ ସମୁଦ୍ର ପତନଠାରୁ 3000 ମିଟର ଉପରେ ଥିବା ବରଫ ଦେଶରେ ବର୍ଷା ହୋଇଛି। ଏ ସୂଚନା ଦେଇଛନ୍ତି ଆମେରିକାର Snow and Ice Data Center. Kharasrota ବଞ୍ଚାଅ ସଂଗ୍ରାମ ସମିତିର ଆନ୍ଦୋଳନକୁ ସମର୍ଥନ କରି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଜଳମାନବ ରାଜେନ୍ଦ୍ର ସିଂ। ପ୍ରକଳ୍ପ ହେଲେ ଜାତୀୟ ଉଦ୍ୟାନ ଭିତରକନିକାର ପରିବେଶ ଉପରେ ଏହାର ପ୍ରଭାବ ପଡ଼ିବ। ପ୍ରକଳ୍ପକୁ ବିରୋଧ କରି 15 ଦିନ ହେବ ଆମରଣ ଅନଶନରେ ଥିବା ପରିବେଶବିତ୍ ଶ୍ରୀକାନ୍ତ ନାୟକଙ୍କୁ ଭେଟି ଅନଶନ ଭାଙ୍ଗିବା ପାଇଁ କହିଥିଲେ। ଜଳମାନବ ଭାବରେ ପରିଚିତ ରାଜେନ୍ଦ୍ର ସିଂ ଜଳ ଏବଂ ଜଙ୍ଗଲ ପାଇଁ ସଂଗ୍ରାମ ଜାରି ରହିବ। ଖରସ୍ରୋତା ବଞ୍ଚାଅ ଆନ୍ଦୋଳନକୁ ସେ ଦୃଢ଼ ସମର୍ଥନ କରିବେ ବୋଲି କହିଛନ୍ତି। ମହାନଦୀ ବଞ୍ଚାଅ ସମିତିର ଆବାହକ ସୁଦର୍ଶନ ଦାସଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ଧରଣୀଧର ନାୟକ ଏହି ଅବସରରେ ଉପସ୍ଥିତ ଥିଲେ।
मैंने श्रीकांत को ये विश्वास दिलाया है कि उनका जिस बात के लिए आंदोलन चल रहा है उस आंदोलन में मैं भी उनके साथ हूँ। उनको आज अपना उपवास खोलना चाहिए। श्रीकांत ने मुझसे कहा है कि मैं भीतरकनिका जाके आऊं और आके वो इस उपवास को खोलेंगे। इसमें से समझ में आता है कि श्रीकांत का कमिटमेंट क्या है।
କେନ୍ଦ୍ରାପଡ଼ା ଜିଲ୍ଲା ଖରସ୍ରୋତା ପ୍ରକଳ୍ପ ବିବାଦରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। ଆଜି ରାଜ୍ୟ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଜ୍ୟପାଳଙ୍କୁ ଭେଟି 3 ଦଫା ଦାବି ସମ୍ପର୍କିତ ସ୍ମାରକପତ୍ର ପ୍ରଦାନ କରିଛି। ଜଳ ଆବଣ୍ଟନରେ କୌଣସି ଅସୁବିଧା ନାହିଁ, ତେବେ ପ୍ରଥମେ ବ୍ୟାରେଜ ନିର୍ମାଣ କରି ସ୍ଥାନୀୟ ଅଞ୍ଚଳରେ ପିଇବା ପାଣି ସମସ୍ୟା ଦୂର କରାଯାଉ ଏବଂ ଆଗକୁ ଯେମିତି ସେହି ଅଞ୍ଚଳରେ ଲୁଣା ପାଣି ନ ମାଡ଼େ ସେଥିପାଇଁ ବ୍ୟବସ୍ଥା କରନ୍ତୁ ସରକାର। ଯଦି ଏହା ନ କରାଯାଏ ତେବେ ଘରୋଇ କମ୍ପାନୀକୁ ଜଳ ବଣ୍ଟନ କରାଯାଏ ତେବେ କଂଗ୍ରେସ ଏହାର ତୀବ୍ର ପ୍ରତିବାଦ କରିବ। ସେହିଭଳି ପ୍ରକଳ୍ପ ସ୍ଥଳରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି କଂଗ୍ରେସ।
ପିଇବା ପାଣି ଅଟକେଇବା ପାଇଁ ଆମେ କେବେ ଉଦ୍ୟମ କରିନାହୁଁ, ସେଠିକାର ଆନ୍ଦୋଳନକାରୀମାନେ ମଧ୍ୟ ଚାହାନ୍ତି ନାହିଁ। କିନ୍ତୁ ପିଇବା ପାଣି ନେଲାବେଳେ ସେ ଉପକୂଳରେ ଥିବା ସମସ୍ତ ଅଞ୍ଚଳର ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାଙ୍କ ଜମିକୁ ଲୁଣା ପାଣି ନ ବାଡ଼େ ବା ତାଙ୍କୁ ପିଇବା ପାଣିର ଅଭାବ ଆଗାମୀ ଦିନରେ ନ ଘଟେ, ସେଥିପାଇଁ ଆଗ ବ୍ୟାରେଜଟିଏ ତିଆରି କରାଯାଉ। ବ୍ୟାରେଜ କରାଗଲା ପରେ ସେଠୁ ପାଣି ତୁମେ ନେବ, କେଉଁ ପିଇବା ପାଣି ପାଇଁକି ନେବ ବୋଲି କହିଛ, ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିବା ପିଇବା ପାଣି ପାଇଁ ନେଉଛ ନା କେଉଁ କମ୍ପାନୀ ପାଇଁ ନେଉଛ।
ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ହାସଲ କରିବା ପରେ ନିଜର ପ୍ରେରଣାଦାୟୀ ବିକ୍ରାନ୍ତ ମହାଜନଙ୍କୁ ଭେଟିବାକୁ ଗଲେ ରେସଲର ରବି ଦହିଆ। ଜମ୍ମୁ ଗସ୍ତ କରି ସେ ନିଜର ପ୍ରେରଣାଦାୟୀଙ୍କୁ ଭେଟିବା ପରେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଅଲିମ୍ପିକ୍ସରେ ପଦକ ହାସଲ କରିପାରିଛନ୍ତି ରବି ଦହିଆ। ଏହା ହାସଲ କରିବା ଲାଗି ତାଙ୍କୁ ତାଙ୍କର ମେଣ୍ଟର ବିକ୍ରାନ୍ତ ବହୁତ ସହଯୋଗ କରିଥିବା କହିଛନ୍ତି ସେ। 2 ବର୍ଷ ପୂର୍ବେ ଜମ୍ମୁର ବିକ୍ରାନ୍ତ ମହାଜନଙ୍କ ଗୋଲେଟ୍ କ୍ୟାମ୍ପେନ୍ରେ ଯୋଗ ଦେଇଥିଲେ ରବି ଦହିଆ। ନିଜ କ୍ୟାରିୟରର ଏହି କ୍ୟାମ୍ପେନ୍ ଦ୍ୱାରା ସେ ଅନେକ ସହାୟତା ପାଇଥିବା କହିଛନ୍ତି।
किसी अलग से जुड़ते हैं तो आप एक बार एक कुछ ना कुछ तो बदलाव जरूर लेते हैं, क्योंकि एक आप किसी भी एक संगत से ही लगा ले तो सर से मिले तो बहुत अच्छा लगा और इनकी जो बातों से मैं बहुत ही ज़्यादा इंस्पायर हुआ। तो सर ने जिस तरीके से बोला कि आपको एक फोकस बनाना और आपको एक हर टाइम एक ही चीज़ देखनी है कि आपको गोल्ड जीतना, तो वो एक काफ़ी गेम चेंजिंग थी। आप समझ सकते हो, क्योंकि उस कोविड के टाइम पे तो कोई किसी के टच में नहीं था, बस वो तो हम एक सीधा कॉल से ही बात कर सकते हैं उस टाइम पे, तो हमको उस टाइम का कॉल पे थे।
ପଛୁଆ ବର୍ଗ କାର୍ଡ ଦରଦ ଅପେକ୍ଷା ବିଜେଡିର ଭୋଟ ବ୍ୟାଙ୍କ ଚିନ୍ତା ବେଶୀ କି? ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ। ଆପଣଙ୍କର ମତ ରଖନ୍ତୁ, ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ। ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ଆପଣଙ୍କର ମତ ରଖନ୍ତୁ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ପ୍ରାୟୋଜକ।